ଦେଖନ୍ତୁ, ଆମେ ବାହାରିଲେ ମାର୍କେଟ, ମାର୍କେଟ ନୁହେଁ, ମେଳା ଯାଉଛେ। ବହୁତ ଦିନ ବର୍ଷା ଆସିଛି, ତଥାପି ଯାଉଛେ। ଦେଖାଯାଉ ବର୍ଷା ହେଉଛି ନା ନାହିଁ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଆଣୁଛେ ଦେଖିବା ଚାଲନ୍ତୁ। ଆମର ଶିବାନୀ ଯାଉଛୁ, ତା ପୁଅ ଯାଉଛୁ, ମୁଁ ଯାଉଛି, ଆମେ ତିନି ଜଣ ଯାଉଛେ। ଚାଲନ୍ତୁ। ହଁ।
ଏଇଗୁଡ଼ା।
ସେ ପିନ୍ଧିକି ଚାଲି ହବନି।
ପାରିବନି।
ଆର ବାକି ନା, ସେ କାଟି ଆଣିକି ଘିନି ଆଇନି, କାଟି ଯାଉଛି। ମୁଁ ଆଜି ଆଣିବି ପରା ଜୋତା।
ପ୍ଲେନ୍ ବାଲା ଏମିତି?
ପ୍ଲେନ୍, ହଁ, ଏମିତି।
ଆସ, ମୁଁ ଦେଖୁଛି। ଏମିତି ହିଲ୍ ବି ପିନ୍ଧି ପାରିବ।
ଭିଡ଼ିଓଟା ତୁ କରିଥାନ୍ତୁ, ତୋ ଭାଇ ଆସିଥିଲେ ଦେଖିଲାକୁ ଖୁସ୍।
ଆମେ ସେଇଠି ଠିଆ ହେଇକି।
ଉଠେଇଥିଲ?
ହଁ, ସେ ମନ୍ଦିର ଆସିଥିଲେ।
ଦେଖନ୍ତୁ, ଆମର କେତେ ସୁନ୍ଦର ତୋରଣ ସଜା ହେଇଛି। ଦେଖନ୍ତୁ, ପର୍ସ ମାନେ କିଏ ଟାଣିକି ନେଇ ପଳଉଛି। ଦେଖନ୍ତୁ, ଆଜି ଆମେ ଯାଉଛୁ ମେଳା ବୁଲତେ, କିନ୍ତୁ ମେଳା ବୁଲତେ ଯିବା ରାସ୍ତାର ଆମର କଙ୍କାକାଳିଆ ଛକରେ ମାନେ ଦୁର୍ଗା ପୂଜା ହେଉଛି ଆଉ ମେଢ଼ ବହୁତ ସୁନ୍ଦର ସେ ସଜା ହେଇଛି। ତୋରଣ ବି ମୁଁ ତ ଦେଖେଇଲି ଆପଣଙ୍କୁ କେତେ ସୁନ୍ଦର ସଜା ହେଇଛି। ଆମେ ଶିବାନୀ, ମୁଁ ଆଉ ତାର ପୁଅ ଯାଉଛେ। ଦେଖ, କେତେ ସୁନ୍ଦର ଆମର ମେଢ଼ ବି ସଜା ହେଇଛି, ତା ସହିତ ତୋରଣ ସଜା ହେଇଛି, ତା ସହିତ ଠାକୁର ମଧ୍ୟ ବହୁତ ବଢ଼ିଆ ସେ ହେଇଛନ୍ତି। ଦେଖିକି ତ ପୁରା ଆଖି ସେଠି ଲାଗିଗଲା। ଆଉ ପ୍ରବଳ ଭିଡ଼, ଦେଖନ୍ତୁ କେତେ ଭିଡ଼। ଆଜି ରାବଣ ପୋଡ଼ା ଅଛି, ତଥାପି ଦେଖନ୍ତୁ କେତେ ଭିଡ଼। ଆଉ ଦେଖନ୍ତୁ, ଆମର ମାନେ ମେଢ଼ଟା କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ପୁରା ତାଜମହଲ ଭଳିଆ ଦେଖାଯାଉଛି, ସତ କହିଲି ନା? ଦେଖନ୍ତୁ, ମୁଁ ତ ବସଷ୍ଟାଣ୍ଡ ଆଉ ଆମର ହନୁମାନ ମନ୍ଦିର ଠାକୁର ମୁଁ ଆପଣଙ୍କୁ ସର୍ଟରେ ଦେଖାଇ ଦେଇଛି, କିନ୍ତୁ ଏଇଟା ମୁଁ ଲଙ୍ଗ୍ ଭିଡ଼ିଓ ଦେଖାଉଛି। ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଯେହେତୁ ମୁଁ ଯାଉଛି ମେଳାକୁ, ଆଉ ଗଲା ରାସ୍ତାଟା ପଡ଼ୁଛି, ମୁଁ ସେଥିପାଇଁ ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରୁଛୁ। ବ୍ୟାକ୍ ଦେଖନ୍ତୁ, କଙ୍କାକାଳିଆ ଛକରେ କେତେ ସୁନ୍ଦର ତିଆରି ହେଇଛି। ଆଉ ଦେଖନ୍ତୁ କେତେ ଭିଡ଼, ମାନେ ସେ ଭିତରକୁ ଯାଇ ହେଲାନି, ଯେହେତୁ ଛୋଟ ପିଲା ଥିଲା, ଆମେ ଯାଇପାରିଲୁନି। ଆମେ ବାହାରେ ଠାକୁରଙ୍କୁ ଦର୍ଶନ କଲୁ, କାହିଁକିନା ଆଗ ଦିନ ମୁଁ ଯାଇଥିଲି ଆଉ ସର୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି। ସେଥିପାଇଁ ଆଜି ଭିତରକୁ ଆଉ ନ ଯାଇକି ଆମେ ବାହାରେ ବାହାରେ ହିଁ ଠାକୁରଙ୍କୁ ଦର୍ଶନ କଲୁ, ତା ସହିତ ଭିଡ଼ିଓ ମଧ୍ୟ କରିନେଲି। ଆଉ ଦେଖନ୍ତୁ, ମୁଁ ଗୋଟେ ସୂତା ଶାଢ଼ୀ ପିନ୍ଧିକି ଆସିଛି, କାହିଁକିନା ବହୁତ ଗରମ। କାଲି ଯାଇଥିଲି ମୁଁ ଠାକୁର ଦର୍ଶନ କରିବା ପାଇଁ, ବହୁତ ଗରମ ଥିଲା। ମୁଁ ସେଥିପାଇଁ ଭାବିଲି ସୂତା ଶାଢ଼ୀ ପିନ୍ଧିକି ଯିବି, ମୋତେ କମ୍ଫର୍ଟେବୁଲ୍ ଲାଗିବ। ଦେଖନ୍ତୁ, ଏଠି ସୁକୁଟି, ସୁକୁଟି ନୁହେଁ, ସରି, ସୁକୁଟି ଆମ ଘରକୁ ଆଗରୁ ଆସିଥିଲା, ତା କଥା ତାର ମାନେ ନାଁଟା ମୋର ମନେ ପଡ଼ୁଛୁ। ଏଇଟା ଶିବାନୀର ପୁଅ, ତାକୁ ମୁଁ ଧରିଥିଲି, ସିଏ ଭିଡ଼ିଓ କରିଦେଉଥିଲା। ଆମେ ଦେଖନ୍ତୁ କେତେ ଭିଡ଼। ଫାଷ୍ଟ ଟିକେ କମ୍ ଭିଡ଼ ଥିଲା, ଦେଖନ୍ତୁ ଏବେ ବହୁତ ଭିଡ଼ ହେଇଗଲା। ଯେତେ ରାତି ହେଉଥିଲା ସେତେ ଭିଡ଼ ହେଉଥିଲା। ସିଆଡ଼େ ଆମର ରାବଣ ପୋଡ଼ା ଯାଉଛୁ, ତଥାପି ଦେଖନ୍ତୁ ଭିଡ଼ ବହୁତ ଥିଲା। ଦେଖନ୍ତୁ, ଆମେ ଆଗକୁ ଚାଲିଲୁ। ଆଗରେ ଆମର ମେଳା ପଡ଼ିଛି, କିନ୍ତୁ ଆହୁରି ସେପଟେ ଲାଇନ୍ର ମେଳା ପଡ଼ିଛି, କିନ୍ତୁ ଆମେ ଏଇ ପାଖ ମେଳା, ଆମ ଘର ପାଖାପାଖି ମେଳାର ଆମେ ବୁଲତେ ଯାଇଥିଲୁ, କିନ୍ତୁ ଦୂର ମେଳାକୁ ଆମେ ଗଲୁନି, କାହିଁକିନା ଖାଇବା।
କେତେ ଫାଇଦା ରହିଲି।
ଫାଙ୍କା ଫାଙ୍କା କିଛି ନାହିଁ, ଫାଙ୍କା ଫାଙ୍କା।
ଆଗରେ ଦୋକାନ କେବେ ଖାଇବା ଦୋକାନ ନା।
ଏ ଖାଇବା ନା।
ସାଡ଼େ ଆସିନା।
ଖାଲି ଖାଇବା ଦୋକାନ ଖାଲି।
ଆସିନାହାନ୍ତି।
ଖାଇବୁ ରହ, ଆମେ ଆକୁ ଯାଇ ହାଇ ଦେ ଖେଳିଲା, ହାଇ ହାଇ ଖେଳିବା ଦେ।
ସେଇଟା ତ କହୁଥିଲି, ସେ ଛୁଆଟା କାଲି ଆସିଥିଲା।
ନା ନା, ଆସିନି ଆଡ଼କେ।
ଆସିନ?
ନା।
ଆସିଥାନ୍ତା ହେଲେ ସେ ସେଇଠି ଝୁଲିଥାନ୍ତା, ଦେଖୁନ।
ଯାଇ ଆଉ ଯାଇନଥାନ୍ତା, ଯାଇକି ଆଉ ଯାଇନଥାନ୍ତା। ଏସବୁ ଖାଇବା, ଏ ଖାଲି ଫାଷ୍ଟ ଫୁଡ, ଫାଷ୍ଟ ଫୁଡ ଦୋକାନ, ଖାଲି ଖାଇବା ଦୋକାନ। ଦେଖନ୍ତୁ ଆମର ମେଳା କେମିତି ପଡ଼ିଛି, ଖାଇବା ଦୋକାନ ସବୁ, ଖାଲି ଖାଇବା, ଖାଲି ଖାଇବା। ଏପଟେ ଲୋକମାନେ ଖାଉଛନ୍ତି।
ଖାଲି ଖାଇବା।
ଖାଇବା।
କିଛି ନାହିଁ।
ଖାଲି ଖାଇବା।
ଏଠି ଖାଲି ଖାଇବା।
ଦେଖନ୍ତୁ, ସବୁ ଖାଲି ଖାଇବା ଦୋକାନ। ଦେଖନ୍ତୁ, ଏଠି ପୁଣି ମୁଁ ଭଏସ୍ ଓଭର୍ ଦେଉଛୁ, ହଁ, କାହିଁକିନା ମାଇକ୍ ବାଜୁଛୁ ଯେହେତୁ କପିରାଇଟ୍ କ୍ଲେମ୍ ହେଇଯିବ, ସେଥିପାଇଁ ଭଏସ୍ ଓଭର୍ ଦେଉଛୁ। ଫାଷ୍ଟ ସବୁ ଫାଷ୍ଟଫୁଡ଼୍ ଦୋକାନ, ଆଚାର, ବିଭିନ୍ନ ପ୍ରକାର ଖାଇବା ଦୋକାନ। ତାପରେ ଦେଖନ୍ତୁ, ଏଠି ଆମର ଷ୍ଟେସନାରୀ ଦୋକାନ ଅଛି। ଆମେ କିନ୍ତୁ ଖୋଜୁଥିଲୁ ଜୋତା, ସେଇ ଶିବାନୀର ପୁଅ ପାଇଁ ଜୋତା। ସେ ଯେହେତୁ ହାଲକା ହାଲକା ଟିକେ ଚାଲୁଛି, ମୁଁ କହିଲି ଜୋତା ଆଣିଦେଲେ ସେ ଖୁସି ହେବ, ଆହୁରି ଚାଲିବାକୁ ମନ କରିବ। ସେଥିପାଇଁ ଆମେ ଜୋତାକୁ ଖୋଜି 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 ପୁରା ମାନେ ହାଲତ ଆମର ଖରାପ ହେଇଗଲା, ଯେହେତୁ ପ୍ରବଳ ଭିଡ଼, ଗରମ ପ୍ରବଳ।
ପଡ଼ିଯିବ, ସେଟା ପଡ଼ିଯିବ। ପ୍ଲେନ୍ ପ୍ଲେନ୍ ଦିଅ। ହଁ, ନାଇଁ।
ସେମିତିକା ଗୁଡ।
ଏଇଟା ପଡ଼ିଯିବ ସିଏ ନା। ହଁ।
ସେଇଗୁଡ଼ା କାଲି ହାଟ ବି ଅଛି।
ହଁ। ହାଟ କିଏ କିଏ?
ନା, ମୁଁ ଏଇଟା ଦେଖୁଥିଲି ବର୍ଷା।
ନା ନା, ବର୍ଷା ନାଇଁ, ହବନି ବର୍ଷା। ମାଗୁଛି ଦେଖ ଲୋକଟା। ଦିଟା ନବା କେତେ ହବ କୁହ?
ସେଇଟା ଭଲ ଲାଗୁଥିଲା ନା?
ସେଇ ଗଲୁ ନା।
ଚାଲ, ସାର୍ଟ ଦେଖି ଆସିବ।
ଚାଲ, ବ୍ୟାଗ ଦେଖ ଦେଖ।
ନବ ଗୁଡ଼
ନା, ଗୁଡ଼ ପୋଛା ଅଛି ଏଠି, ଅଦର ଅଦର ଗୁଡ଼ ପୋଛା ଏ ବିଶାଲ ଆଣେ। ଏଇଠି ଜୁତା ଦେଖ ନା, ଏଇଠି ଏଇଠି।
ହଁ, ଏଠି।
ହେଲା, ସେ ଗୋଟେ ଦୋକାନ ଅଛି, ଦେଖ ଜୁତା ଦେଖ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ଜୁତା ଦୋକାନର। ଆମର ଆ ପାଇଁ ନେବା ଜୁତା, ଆ ପାଇଁ ନେବା ଜୁତା। ଦେଖନ୍ତୁ, ଆସିକି ପହଞ୍ଚି ହେଇଛି। ଏ କଲରିଆ ମାନେ ଏଇଟା ଗୋଟେ
ଅଲଗା କଲର ନାହିଁ।
ପୁରୁଣା ବେଶୀ, ପୁରୁଣା ପୁରୁଣା। ତାଠୁ ଟିକେ ବଡ଼ ନାହିଁ ନା? କପ୍, ଭେରାଇଟି କପ୍।
ଗୋଟେ।
ହୁଁ।
ହ୍ୟାଲୋ କର, ହ୍ୟାଲୋ। ବୁଲଉଛି ଏମିତି। ହଁ।
ଧରତି ହଉ।
ହଁ ରେ।
ଏ ମା, ନାଚି ପକଉଛି ଦେଖ।
ନାଚ ନାଚ ନାଚତେ କୁହ।
ଏ ମା, ଏଇଟା ମା ଭିଡ଼ିଓ କରୁଛି, ଦେଖ।
ବୁଲାବୁଲି ଆସିଛି। ଏଇଟା ଏଇଟା।
ଦେଖେ ଦେଖେ ଦେଖେ, ମାକୁ ଦେଖେ ଦେଖେ, ମାକୁ ଦେଖେ, ମାକୁ ଦେଖେ ଦେ। ଏଇଟା ମା ଆଣିছে ଖେଳନା।
ନା, ନାଚୁଛି ନା କିସ କରୁଛୁ ଏଇଟା?
କେତେ ଟଙ୍କା କହିଲେ?
30।
କିସ ଲେଖିବୁ?
ଏମ୍।
ହଁ।
ଏମ୍।
ଏମ୍ ଏମ୍ କାହାର ଲୋ? ଏମ୍ କହିବ ଏମ୍ ଏଇଠି ଆ। ହଁ ହଁ ହଁ।
ୟାକୁ କେଡ଼େ
ଆ ମତେ ଆ ଆ ନା ହଇବ, ଆ ଏଠିକା ଚାଲିଆ। ମତେ ଛାଡ଼, ତୋ ମା କରୁ କଣ୍ଟା, ତୋ ମା କଣ୍ଟାରେ ପିଟି ହବ। ହଉ, କଣ୍ଟା ଫୁଡ଼ା ଯିବ ଲୋ। ଏ ବାବା, ଏଇ ଦେଖ ଫୁଡ଼ଉଛନ୍ତି କେରକ ଆରେ ଆଲୋର।
ଛୁଞ୍ଚି ଚେଞ୍ଜ କରିବ ନା?
ଛୁଞ୍ଚି ବି ଚେଞ୍ଜ ହୁଏ ନା? ହଁ।
ରକ୍ତ ବାହାରିବନି ତ? ଫୁଲିବନି ଚିହ୍ନ, ମାନେ ଭଲସେ ତ ବାହାରି, ମାନେ ଚିହ୍ନ ବାହାରିବ ନା?
ଏଇଗା କିସ ଏଇଗା ଏଇଗା ଏଇଗା? ହଁ, ଏଇଗା କିସ ଏଇଗା?
ସେଇଗୁଡ଼ା ବି ଟାଟୁ।
ଟାଟୁ ଓ ତାର ୟାର ଏଇ ଏଠିକା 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 ପଳେଇଆ, ଏଠିକା ଚାଲିଆ। ଆ ମତେ ଏପଟେ ଏ ନା ଲୋ, ଯା, ମତେ ଯାହା ଯାହା କହୁଥିଲୁ ଏ ମା ସିଏ ବସିବ କହୁଥିଲୁ। ହଁ।
ବଡ଼ମା ନେଇ।
ମତେ ଆସୁନି।
ଭାଗି।
ଆ ଆ ପଳେଇଆ। ଆଉ ଦେଖ, ଆସୁନି। ଏମ୍ ଦେଖ ମୁଁ ଆ ପଳେଇଆ, ଏଠି ଏଠି ବସ, ଏଠି ବସ। ଆ ପଳେଇଆ। ମୁଁ ର ର, ମୁଁ
ପଳେଇ ଯା, ଏଇଟା ଦେ, ଖେଳନା ଦେ। ଖୁସି।
ନା, ଗୋଟେ ଥିବ ଗୋଟେ କିସ।
ନା, କିଛି।
ଏ ମାଲ ଚୁଟି କାଟା ହେଲା। ଆଗେ ଏମ୍ ଲେଖାଗଲା, ମୁଁ ଟିକେ ଦେଖେ, ମୁଁ ଭିଡ଼ିଓ କରେ। ଏ ଆ ଚାଲିଆ।
ଝାଳ ବୋହିଲା।
ସେଇଠି ବସ ଆ। ସେ ହଲେଇ ଦବ ଲୋ। ଆ ଆ ଆ ପଳେଇଆ ପଳେଇଆ ପଳେଇଆ।
ଯାଅ ରୁହ, ମୁଁ ଛୁଆକୁ ବସେଇ ନହେଲେ।
ତୋ ମା କାଟି ଫୁଡ଼େଇ ଦେବେ, ପଳେଇଆ। ଏ ମା ଦେଖ, ଫୁଡ଼େଇ ଦେବେ ଲୋ, ଫୁଡ଼େଇ ଦେବେ ବେ ଛୁଆ। ତୋ ମାର ଫୁଡ଼ୁଛନ୍ତି ଦେଖ।
ହେଇଗଲା, କାଟିଲାନି। ହଁ, ମା ବ୍ଲୋଡ଼ ବାହାରିଗଲା। ହେଇଗଲା, ମୁଁ ଦଉଛି ର। ଉଠେଇକି ଚାଲ। ଦେଖନ୍ତୁ, ଆମେ ମେଳା ବୁଲିକି ପଳେଇ ଆସିଲେ ଆଉ ବହୁତ ଜାମ୍। ଆଉ ଏସବୁ ଜିନିଷ ଆଣିଛେ। କ'ଣ କ'ଣ ଜିନିଷ ଆଣିଛେ ଆପଣଙ୍କୁ ଦେଖେଇବି କାଲି। ଆଉ ପଳେଇ ଆସିଲେ, ବହୁତ ଗରମ, ବହୁତ ଜାମ୍। ବର୍ଷା ଏତେ ଜୋର ହେଇଥିଲା, ଉଠେଇଥିଲା, କିନ୍ତୁ ବର୍ଷା ହେଲାନି। ଆମେ ଭଲ ହଁ।
ଆମେ ବୁଲି ଚାଲି ଆସିଲୁ। ବହୁତ ବଢିଆ ସେ।
ବଢ଼ିଆ ସେ ମେଳା।
ଆମ ଛୁଆ ମୋବାଇଲ ଧରି ତାର ନାଚୁଥିଲା।
ଦେଖେଦେ, ମୋବାଇଲ ଦେଖେଦେ।
ମୋବାଇଲ ଦେଖିଦେ ବାବୁ। କଣ କଣ କରିବ କଣ?
ହଁ, ତ ମୋବାଇଲ କାଇଁଲ ସେଇଟା।
ବଜେଇ କରି ନାଚିତେ।
ଟିକେ କଥା ହେଇ ପଡୁନା, କଥା ହେଇଯାନା, କଥା ହେଇଯାନା, କଥା ହ ଟିକେ। ଏଟା ଗୀତ ବାଜେନି ନା?
ଭାলো କର, ନାଚି ପକା ଟିକେ, ନାଚି ଦେ। ନାଚ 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 ନାଚ।
ଏ ବାବା, ଏ ବାବା, ଏ ବାବା ନାଚ, ବାବା ନାଚ, ଏ ବାବା ନାଚ। ଏ ବାବା, ମାମୁକୁ ଦେଖେଇଦେବୁ। ହଁ, ମାମୁକୁ ଦେଖେଇଦେବୁ। ହଁ, ହାଇ, ସେ ଦେ ଦେ, ବସ ଯାଉ ସବୁ। ଠିଆ ହୋ, ଠିଆ ହୋ, ମରେ ଗାଳି ଦେବ, ରହ। କି କଥା କହୁଛି ଦେଖନ୍ତୁ। ଏଇଟା ଆମର ଧର୍ମ, ଏଇଟା ଧର୍ମଶାଳା। ଏଠି ତାର ପୁଅ ଅଛି, ଆମ ଗାଡ଼ି ସେଠି ଅଛି। ସେ ଆସିଲେ ମୋତେ ନେଇକି ଯିବ। ମା ଫୁଲିଗଲା ଲୋ।
ଫୁଲିବ।
ଫୁଲି ଯାଇଛି ଲୋ। ହଁ ନା, ବ୍ଲଡ଼ ବାହାରି ଯାଇଛି।
ନା।
ବାହାରିନି।
ସେ କଳା ଚିହ୍ନ ଶୁଖିଗଲା ଦେଖିବ।
ଦେଖନ୍ତୁ, ଏମ୍ ଚିହ୍ନ କରିଛି ତାର। 30 ଟଙ୍କା ନେଇଛି। ଖାଲି ଏତିକି 30 ଟଙ୍କା ନେଲ।
ଏଗୁଡ଼ା କରିଲେ ଭଲ, ମରିଲା ବେଳେ ଏକଲା ଯିବନି।
ଆଉ କିଏ?
ସାଙ୍ଗରେ ନେଇକରି ଏଗୁଡ଼ା ଯିବ।
କାହାକୁ ଓଇ କି ଯମଦଣ୍ଡ ପାଇବ ନା?
ବୁଢା ବୁଢୀ ଗୁଡା ଯେତେବେଳେ ଆଗରୁ ଆଗରୁ ତ ମାନେ ଛୁଞ୍ଚି ସେଇ ଅନୁସାରେ କରାଉଥିଲେ, ଏଇନା ତ ମେସିନ୍ ବାହାରିଛି।
ଆଗରୁ କରୁଥିଲେ, ହଁ।
ସେଇଗୁଡ଼ା ଯଦି କରିଲେ, ବୁଢା ବୁଢୀ ଯେ ଫୁଲ ଗୁଡା ଗୁଟା ବନେଇଥାନ୍ତି, ହାତ ଗୁଡାରେ ଗୁଟା ବନେଇଥାନ୍ତି, ସେଗୁଡା କରିଲେ ଭଲ।
ଭଲ।
ସେଗୁଡା ମରିକରି ଗଲାବେଳେ ସେଗୁଡା ନେଇକି ଯାଆନ୍ତି ଆଉ ଲଙ୍ଗଳାରେ ଯିବେ ନା।
ଯମଦଣ୍ଡ ପାଆନ୍ତିନି?
ହଁ?
ଯମଦଣ୍ଡ ପାଆନ୍ତିନି ନା କିସ?
ନା, ମାନେ ସେମାନେ ଏକଲା ଯିବେନି। ଆଉ ଏଇଠି ଆମେ ଜନ୍ମ ହିଁ ହେଇଛୁ ବିନା ବସ୍ତ୍ରରେ, ଆଉ ଯିବା ବି ବିନା ବସ୍ତ୍ରରେ।
ଏକା ଯିବା,
ଆଉ ଏଇଟା ହେଲା ଏଇଟା ହେଲା ସାଙ୍ଗରେ ନେଇକି ଯିବେ।
ଟାଟୁକୁ ନେଇକି ଯିବେ? ଟାଟୁକୁ ନେଇକି ଯିବେ ନା? ସାଙ୍ଗରେ ଓହୋ।
ମାନେ କିଛି ଆଣିଛି ଆଉ ଗୋଟେ।
ତୁ କେଠି ଶୁଣିଲୁ କେଠି?
ବୁଢା ବୁଢୀ ମାନଙ୍କ।
ଶୁଣିଛୁ? ଓହୋ, ବୁଢା ବୁଢୀ ମାନେ ଗୋଟେ କିଛି ତ ମାନେ ଏଇ ଟାଟୁଟା ସାଙ୍ଗ ନେଇକି ଯିବେ ନା?
ହେଲେ ବି ସାଙ୍ଗରେ ମାନେ ଏଇଟା ନେଇକରି ଯିବା ମାନେ କିଛି ମାନେ ଆମେ ତ କିଛି ବି ନେଇନା, ଏଇ ଚିହ୍ନଟା ରହିବ ଯେ ଆମେ ସେଇଠି ନେଇକରି ଆସିଛୁ।
ହଁ, ଠିଆ ହୋ, ଠିଆ ହୋ, ତୁ ବସନି, ଠିଆ ହୋ, ଠିଆ ହୋ।
ଦିଦି, ଦିଦି।
ମା ଗାଳି ଦବ ଏଇନା, ମାମୁଁ ଆସିଲେ ଗାଳି ଦବ ଲୋ। ଠିଆ ହୋ ଲୋ।
ଗାଡ଼ିରେ ଯିବୁ ହେଲେ ବସ।
ଗାଡ଼ିରେ ଯିବା, ଗାଡ଼ିରେ ଯିବା। ହାଇ ଦେଖ ଆମ ଗାଡ଼ି, ହାଇ ଦେଖ ନା, ହାଇ ଦେଖ ଆମ ଗାଡ଼ିଟା, ହାଡ଼େ ଦେଖ ଆମ ଗାଡ଼ି। ଗାଡ଼ିରେ ଯିବା। ଆଁ ସେ ପସନ୍ଦ କରନ୍ତି ସେ।
ଭାଇ, ଆଉ ମୋ ନା ହେଲା, ମୁଁ କହିବି ମାନେ ଚମ୍ପା ନା ଏମରେ ନା।
ସେ ସିମ୍ପଲଟା, ହଁ। ଚମ୍ପା ତ ଏମ ରଖିଛ।
ଏମରେ କହିବି କି ଦେଖ ନା ମଙ୍ଗୁଳି।
ମମତା। ଦେଖ, ଇଏ ଥିଲା ଏଇଠି ଦେଖ।